शारोन देश का गुलाब है।
ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆଜିର ସନ୍ଧ୍ୟାରେ ପୁନର୍ବାର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ଆପଣମାନଙ୍କୁ ସ୍ୱାଗତ କରେ ଏବଂ ମୋର ହୃଦୟର ପ୍ରେମ ଭରା ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଜଣାଏ। ନମସ୍କାର। ଏହି ଦିନମାନଙ୍କରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ଆଉ ଆଜି ସନ୍ଧ୍ୟାରେ ପୁନର୍ବାର ଆମମାନେ ପ୍ରକାଶିତ ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ସନ୍ଧ୍ୟାକାଳୀନ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଗତକାଲି ସନ୍ଧ୍ୟାରେ ନେଟୱାର୍କ ଟିକେ କଞ୍ଜେସନ୍ ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ଆପଣମାନେ ହୁଏତ ନେଟୱାର୍କ ପ୍ରୋବ୍ଲେମ୍ ସକାଶୁ ପ୍ରଭୁଙ୍କର ବାକ୍ୟ ଶୁଣିବାରେ ଟିକେ କଷ୍ଟ ହେଇଥିବ। ତଥାପି ଆମମାନେ ଚେଷ୍ଟା କରିବା, ଆଜିର ଦିନରେ ମଧ୍ୟ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟକୁ ପୁନର୍ବାର ଧ୍ୟାନ କରିବାକୁ ଯିବା। ଗତକାଲି ସନ୍ଧ୍ୟାରେ ଆମମାନେ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରୁ ଅଧ୍ୟୟନ କରିଥିଲୁ। ଆଉ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ, ଅର୍ଥାତ୍ ପୃଥିବୀରୁ ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ନୀତ ହେବା ବିଷୟରେ ଇଙ୍ଗିତ କରେ। ଆଉ ସେଇ ବିଷୟକୁ ଆମମାନେ ଗତକାଲି ସନ୍ଧ୍ୟାରେ ଧ୍ୟାନ କରିଛୁ। ଆଜିର ସନ୍ଧ୍ୟାରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକ ତାର 4 ପର୍ବ କ୍ଲୁପ୍ତ ଭାବରେ ଧ୍ୟାନ କରିବାକୁ ଯିବା। ତେବେ ପ୍ରଭୁଙ୍କ ନାମର ଗୌରବ ହେଉ। ଆପଣମାନେ ଏ ଲାଇଭ୍ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ କମେଣ୍ଟ କରି ଆପଣ ଜଣାଇ ପାରିବେ। ଆପଣମାନଙ୍କର କମେଣ୍ଟସକୁ ଦେଖିପାରୁଛି। ଆଉ ଅନେକ ପ୍ରଭୁଙ୍କ ଲୋକମାନେ ବର୍ତ୍ତମାନ ଯୋଡ଼ୁଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଉ ଯେତେ ଲୋକ ଆଗକୁ ମଧ୍ୟ ଯୋଡ଼ିବାକୁ ଯିବେ, ସମସ୍ତଙ୍କୁ ମଧ୍ୟ ଆମମାନେ ସ୍ୱାଗତ ଜଣାଉ। ତେବେ ଆସନ୍ତୁ, ଆଜିର ସନ୍ଧ୍ୟାରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ଗୋଟିଏ ମୁହୂର୍ତ୍ତ ନିଜ ମନକୁ, ହୃଦୟକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ କରୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ି ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ତୁମରି ପବିତ୍ର ନାମର ଗୌରବ, ସମ୍ଭ୍ରମ, ମହିମା କରୁଅଛୁ। ଏଇ ଦିନ କରେ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ବାକ୍ୟକୁ ଆଉଥରେ ଧ୍ୟାନ କରିବା ପାଇଁ ପ୍ରଭୁ ପାଇଁ ତୁମକୁ ଧନ୍ୟବାଦ। ଗତ ଦିନମାନଙ୍କରେ ଆମମାନଙ୍କୁ ସାହାଯ୍ୟ କଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ। ଆଜି ମଧ୍ୟ ତୁମେ ସାହାଯ୍ୟ କର ପିତା। ଆଜି ଦିନ ତମାମ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରିଛ। ଏହି ସନ୍ଧ୍ୟା ବେଳେ ତୁମରି ଉପସ୍ଥିତମାନଙ୍କ ମଧ୍ୟରେ ରଖ, ତୁମେ କଥା କୁହ, ତୁମରି ବାକ୍ୟର ନିଗୂଢ଼ ଅର୍ଥ ବୁଝିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ଆମମାନଙ୍କର ସହାୟକ ହୁଅ, ମାର୍ଗଦର୍ଶକ ହୁଅ। ଏହି ବାଇବଲ ଅଧ୍ୟୟନକୁ ଦେଖୁଥିବା ପ୍ରତ୍ୟେକ ପ୍ରିୟ ଦର୍ଶକ ଆଶୀର୍ବାଦ କର। ପ୍ରତ୍ୟେକ ସ୍ଥିର ମତି ଦିଅ, ବୁଝିବା ପାଇଁ ଜ୍ଞାନ ଦିଅ। ଆମମାନଙ୍କ ବୁଦ୍ଧିରୂପ ଦ୍ୱାର ତୁମେ ଉନ୍ମୁକ୍ତ କର। ଏତେବେଳେ ପରିସ୍ଥିତି ପରିବେଶକୁ ତୁମେ ନିୟନ୍ତ୍ରଣ କର। ନେଟୱାର୍କକୁ ତୁମେ ପ୍ରଭୁ ନିୟନ୍ତ୍ରଣ କର। କୌଣସି ବାଧା ବିଘ୍ନ ନ ହୋଇ ତୁମରି ଗୌରବ ପାଇଁ ପ୍ରଭୁ ଏହି ସେବା କାର୍ଯ୍ୟକୁ ତୁମେ ତୁଲାଇ ନିଅ। ତୁମରି ଚରଣ ତଳେ ଆମମାନଙ୍କ ଆତ୍ମା, ପ୍ରାଣ, ଶରୀର ଏ କାର୍ଯ୍ୟକ୍ରମକୁ ନମ୍ର କରି ସମର୍ପଣ କରି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ଆମମାନେ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ଆଉ ପ୍ରକାଶିତ ବାକ୍ୟ ପୁସ୍ତକ ବାଇବଲର ଶେଷ ପୁସ୍ତକ ଅଟେ ଏବଂ ନୂତନ ନିୟମ ପୁସ୍ତକ, ନୂତନ ନିୟମର ଏକମାତ୍ର ଭାବବାଣୀର ପୁସ୍ତକ ଅଟେ। ପ୍ରକାଶିତ ବାକ୍ୟରେ ପ୍ରଭୁ ଆଗାମୀ ଦିନମାନଙ୍କରେ ଯାହା ଯାହା ଅବିଳମ୍ବରେ ଘଟିବାକୁ ଯାଉଅଛି, ସେ ସମସ୍ତ ବିଷୟ ପ୍ରଭୁ ତାହାଙ୍କର ଦାସମାନଙ୍କୁ ଜଣାଇବାକୁ ଇଚ୍ଛା କରି ପ୍ରଭୁ ତାହାଙ୍କ ଦାସ ମନୋନୀତ ପ୍ରେରିତ ଯୋହନଙ୍କୁ ପାତ୍ମ ନାମକ ଦ୍ୱୀପରେ ଦର୍ଶନ ଦେଇ ଏହି ସମସ୍ତ ବିଷୟ ଜଣାଇଲେ ଏବଂ ସେ ଯୋହନଙ୍କୁ ମଧ୍ୟ ଏହି ଆଦେଶ ଦେଲେ ଯେ ତୁମ୍ଭେ ଯାହା ଯାହା ଦର୍ଶନ କରୁଅଛ, ସେହି ସବୁ ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥିୟତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
ତେବେ ପ୍ରକାଶିତ ବାକ୍ୟ ଆଗାମୀ ଦିନମାନଙ୍କରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ପ୍ରଭୁ ପୂର୍ବରୁ ତାହାଙ୍କ ଲୋକମାନଙ୍କୁ ଜଣାଇବାକୁ ଇଚ୍ଛା କରି ପ୍ରକାଶ କରିଥିବା ବିଷୟ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ପ୍ରକାଶିତ ବାକ୍ୟ ପୁସ୍ତକ ଏକ ଆଶୀର୍ବାଦର ପୁସ୍ତକ। ପ୍ରକାଶିତ ବାକ୍ୟ ପୁସ୍ତକ ଏକ ଅନନ୍ୟ ପୁସ୍ତକ, କାରଣ ଏହି ପୁସ୍ତକର ଆରମ୍ଭରେ 1 ପର୍ବ 3 ପଦରେ ଲେଖାଯାଏ, ଯେଉଁମାନେ ପାଠ କରନ୍ତି, ଯେଉଁମାନେ ଶ୍ରବଣ କରନ୍ତି ଏବଂ ଏଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଶେଷ କାଳରେ ଆମେମାନେ ପ୍ରକାଶିତ ବାକ୍ୟକୁ ଅଧ୍ୟୟନ ଯଦି କରୁଅଛୁ, ତେବେ ଏହି ବାକ୍ୟକୁ ପାଠ କରିବା ଦ୍ୱାରା, ପ୍ରକାଶିତ ବାକ୍ୟ ବିଷୟକୁ ଶ୍ରବଣ କରିବା ଦ୍ୱାରା ଏବଂ ପ୍ରକାଶିତ ବାକ୍ୟ ପୁସ୍ତକରେ ଲିଖିତ ବିଷୟ ସବୁକୁ ପାଳନ କରିବା ଦ୍ୱାରା ଆମ୍ଭେମାନେ ଆଶୀର୍ବାଦର ପାତ୍ର ହୋଇଥାଉ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରକାଶିତ ବାକ୍ୟ ପୁସ୍ତକର ଶେଷ ଅଧ୍ୟାୟରେ, ସେଇ ସ୍ଥାନରେ ଏହି ପୁସ୍ତକ ବିଷୟରେ ପ୍ରଭୁ ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି। ଆଉ ସେଇ ଚେତାବନୀ କ'ଣ? ବାକ୍ୟରେ ଲେଖାଯାଏ, ଯଦି କେହି ଏଥିରେ ଲିଖିତ ବିଷୟ ସହିତ କିଛି ଅଧିକ ଯୋଗ କରିବେ, ତେବେ ଏଥିରେ ଲିଖିତ କ୍ଲେଶ ସବୁ ପ୍ରଭୁ ତାହାଙ୍କ ଜୀବନରେ ଯୋଗ କରିବେ। ଆଉ ଯଦି କେହି ଏଥିରେ ଲିଖିତ ବିଷୟରୁ କିଛି ବାଦ କରିବେ ବା ଉଣା କରିବେ, ତେବେ ପ୍ରଭୁ ସେମାନଙ୍କ ଜୀବନରୁ ଈଶ୍ୱରଙ୍କର ନିରୂପିତ ସେଇ ନଗରର ଅଂଶ ଏବଂ ଆଶୀର୍ବାଦରୁ ଉଣା କରିଦେବେ। ତେବେ ପ୍ରକାଶିତ ବାକ୍ୟ ଏକ ଆଶୀର୍ବାଦର ପୁସ୍ତକ। ପାଠ କଲେ, ଶ୍ରବଣ କଲେ, ପାଳନ କଲେ ଆଶୀର୍ବାଦ। ଆଉ ଏଥିରେ ଯୋଗ କଲେ କି ବିୟୋଗ କଲେ ବା ପ୍ରକାଶିତ ବାକ୍ୟକୁ ଯଦି ଆମେ ଅଧିକ ବା ଉଣା କରୁ, ତେବେ ସେଥିରେ ଦଣ୍ଡ ରହିଛି। ତେଣୁ ଏହି ପ୍ରକାର ଏକ ପୁସ୍ତକ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଏ ଶେଷ ଦିନମାନଙ୍କରେ ଧ୍ୟାନ କରିବା ପାଇଁ, ଅଧ୍ୟୟନ କରିବା ପାଇଁ। ଆଉ ଏଇ ପ୍ରକାଶିତ ବାକ୍ୟ ପୁସ୍ତକରୁ ଆମମାନେ ଅଧ୍ୟୟନ କରିବାକୁ ଆରମ୍ଭ କରିଅଛୁ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ଦିନମାନଙ୍କରେ ଲକଡାଉନ ଅବସ୍ଥାରେ ଥିଲାବେଳେ ଆମମାନେ ଧାରାବାହିକ ଭାବରେ ଅଧ୍ୟୟନ କରିବାର ସୁଯୋଗ ପାଇଅଛୁ। କିନ୍ତୁ ପ୍ରକାଶିତ ବାକ୍ୟର ଅନେକ ବିଷୟ ଅଛି, ଯାହାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାହେଲେ ଅନେକ ସମୟ, ଅନେକ ଦିନ ଲାଗିଯାଇପାରେ। ତେବେ ଲକଡାଉନ ପିରିୟଡ଼ ମଧ୍ୟରେ ପ୍ରଭୁଙ୍କର ବାକ୍ୟରୁ, ପ୍ରକାଶିତ ବାକ୍ୟରୁ ଯେତିକି ଅଧିକ ଆମମାନେ ମୁଖ୍ୟ ମୁଖ୍ୟ ବିଷୟ ଗୁଡ଼ିକ ସଂକ୍ଷେପରେ ବି ହଉ ଶିକ୍ଷା କରିବାକୁ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ପ୍ରଥମ ଅଧ୍ୟୟନରେ ଆମମାନେ ପ୍ରକାଶିତ ବାକ୍ୟର ପୃଷ୍ଠଭୂମି ବା ପରିଚୟ, ଇଣ୍ଟ୍ରୋଡକ୍ସନ ବିଷୟରେ ଅଧ୍ୟୟନ କରିଛୁ। ଆଉ 2 ପର୍ବ 3 ପର୍ବରେ ସପ୍ତମଣ୍ଡଳୀ ପ୍ରତି ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ବିଷୟରେ ଲେଖା ଅଛି। ଆମେ ସେ ବିଷୟରେ ବିଶେଷ ଆଲୋଚନା କରିନାହୁଁ। କିନ୍ତୁ ପ୍ରକାଶିତ ବାକ୍ୟ 4 ପର୍ବକୁ ଆସିଲା ବେଳେ 1 ପଦରେ ଗତକାଲି ଆମମାନେ ଉପରକୁ ଉଠି ଆସ ବୋଲି କହିବାର, ଏଠାକୁ ଉଠି ଆସ ବୋଲି କହିବାର ତାତ୍ପର୍ଯ୍ୟ ଏକ ସାଙ୍କେତିକ ଭାବରେ ପ୍ରଭୁଙ୍କର ମଣ୍ଡଳୀ ଏ ପୃଥିବୀରୁ ଉର୍ଦ୍ଧ୍ୱକୁ ନିଆଯିବ ବା ଗୁପ୍ତ ଆଗମନ ସମୟରେ ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ଉଠାଇ ନିଆଯିବାର ଯେଉଁ ଘଟଣା, ଯାହାକୁ ସାଧାରଣତଃ ଲୋକ ରାପଚର ବୋଲି କହନ୍ତି, ସେ ବିଷୟରେ ଗତକାଲି ଅଧ୍ୟୟନ କରିଛୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ରାପଚର ପରେ କଣ ଘଟଣା ଘଟିବ? ପ୍ରଭୁଙ୍କର ମଣ୍ଡଳୀ ଏଇ ପୃଥିବୀରୁ ଉଠାଇ ନିଆଗଲା ପରେ କଣ ଘଟଣା, ପ୍ରକାଶିତ ବାକ୍ୟରେ ପ୍ରଭୁ ଆଗରୁ ଜଣେଇ ଦେଇଛନ୍ତି। ତେବେ ପ୍ରକାଶିତ ବାକ୍ୟରେ କେତେକ ବିଷୟ ଅଛି, ମୁଁ ଆପଣଙ୍କୁ କିଛି ବିଷୟ ପୂର୍ବରୁ କହିଦିଏ ଯେ ପ୍ରକାଶିତ ବାକ୍ୟ ପୁସ୍ତକର 6 ପର୍ବରୁ 11 ପର୍ବ ଯାଏଁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ପରେ ଏହି ପୃଥିବୀ ପୃଷ୍ଠରେ ଖ୍ରୀଷ୍ଟ ବିରୋଧୀର ସମୟରେ ଯେଉଁ ସବୁ ଘଟଣା ଘଟିବ, ଯେଉଁ ସବୁ କ୍ଲେଶ ଘଟିବ, ସେଇ କ୍ଲେଶ ବିଷୟରେ 6 ପର୍ବରୁ 11 ପର୍ବ ମଧ୍ୟରେ ଉଲ୍ଲେଖ ଅଛି। 12 ପର୍ବରୁ ଆଗକୁ, 12 ପର୍ବରୁ 18 ମଧ୍ୟରେ ଠିକ ସେହି ବିଷୟ ପୁନରାବୃତ୍ତି ଘଟିଛି, ଅର୍ଥାତ୍ ସେଇ ବିଭିନ୍ନ ଢଙ୍ଗରେ ପ୍ରକାଶ କରିଛନ୍ତି। ଏହି ବିଷୟ କହିବାର ଅର୍ଥ, ଈଶ୍ୱରଙ୍କ ଦୃଷ୍ଟିରେ ପୃଥିବୀରେ ଦୁଇଟି ଦଳର ଲୋକ ଅଛନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ପୃଥିବୀରେ ଦୁଇଟି ଦଳର ଲୋକ ଅଛନ୍ତି। ଆଉ ଏଇ ଦୁଇଟି ଦଳର ଲୋକ କିଏ ବୋଲି କହିଲେ, ଈଶ୍ୱରଙ୍କର ମନୋନୀତ ଗୋଟିଏ ଜାତି, ଆଉ ସେଇ ଜାତିର ନାମ ହେଉଛି ଇସ୍ରାଏଲ ଜାତି।
ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ଈଶ୍ୱରଙ୍କ ମନୋନୀତ ବଂଶ, ଈଶ୍ୱରଙ୍କ ପ୍ରତିଜ୍ଞାତ ଲୋକ, ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରାପ୍ତ ବ୍ୟବସ୍ଥା ପ୍ରାପ୍ତ ଲୋକମାନେ। ତେଣୁ ସେମାନେ ଏକ ବିଶେଷ ଲୋକ ଭାବରେ ପ୍ରଭୁଙ୍କ ଦୃଷ୍ଟିରେ ସଦା ସର୍ବଦା ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ସେଥିପାଇଁ ବାଇବଲର ଦୁଇଟି ଭାଗ, ଗୋଟିଏ ହେଉଛି ପୁରାତନ ନିୟମ ଆଉ ଗୋଟିଏ ହେଉଛି ନୂତନ ନିୟମ। ଏ ପୁରାତନ ନିୟମରେ ମୁଖ୍ୟତଃ ଆମେ ଦେଖୁ, ପୁରାତନ ନିୟମରେ ଗୋଟିଏ ଜାତି ବା ଗୋଟିଏ ଦେଶ ବିଷୟ, ଜାତି ବିଷୟରେ ବର୍ଣ୍ଣନା କରାଯାଏ। ଆଉ ନୂତନ ନିୟମକୁ ଆସିଲା ବେଳେ ନୂତନ ନିୟମ ମୁଖ୍ୟତଃ କୌଣସି ଜାତି, କୌଣସି ଦେଶ, ଜଣେ ବ୍ୟକ୍ତି ବିଷୟରେ ପ୍ରକାଶ କରେ। ତାକୁ ଇଂରାଜୀରେ କୁହାଯାଏ, "The Old Testament is all about a nation, but the New Testament is all about a person." ପୁରାତନ ନିୟମ ଗୋଟିଏ ଦେଶ ବା ଗୋଟିଏ ଜାତି ବିଷୟରେ ପ୍ରକାଶ କରେ। ସେ ଦେଶ, ସେଇ ଜାତି କୋଉଟା? ଇସ୍ରାଏଲ ଜାତି। ଆଉ ନୂତନ ନିୟମରେ ଗୋଟିଏ ବ୍ୟକ୍ତି ବିଶେଷ ବିଷୟରେ ପ୍ରକାଶ କରେ, ଆଉ ସେ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ଈଶ୍ୱରଙ୍କ ଦୃଷ୍ଟିରେ ଦୁଇ ପ୍ରକାର, ଦୁଇଟି ଦଳର ଲୋକ ବୋଲି ମୁଁ କହିଲି ପ୍ରଥମେ। ତାର ଅର୍ଥ, ପ୍ରଥମ ଦଳ ହେଉଛନ୍ତି ଈଶ୍ୱରଙ୍କ ମନୋନୀତ ବଂଶ, ଈଶ୍ୱରଙ୍କ ମନୋନୀତ ପ୍ରଜା, ମନୋନୀତ ଲୋକ, ସେମାନେ ହେଲେ ଇସ୍ରାଏଲୀୟ ଲୋକ। ଆଉ ଦ୍ୱିତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ବିଶ୍ୱର ସମସ୍ତ ଦେଶ, ଜାତି, ଭାଷା, ବର୍ଣ୍ଣ, କୂଳ, କୁଟୁମ୍ବରୁ ବିଜାତିମାନଙ୍କ ମଧ୍ୟରୁ ମନୋନୀତ, ପରିତ୍ରାଣ ପ୍ରାପ୍ତ, ଆତ୍ମିକ ଭାବରେ ଇସ୍ରାଏଲରେ ପରିଣତ ହୋଇଥିବା ନୂତନ ନିୟମର ମଣ୍ଡଳୀକୁ ବୁଝାଏ। ତେବେ ଏଇ ଦୁଇଟି ଦଳ ବିଷୟରେ ପ୍ରଭୁ ବାଇବଲରେ ସ୍ପଷ୍ଟ ରୂପରେ ତାଙ୍କର ଇଚ୍ଛାକୁ ପ୍ରକାଶ କରିଛନ୍ତି। ପ୍ରକାଶିତ ବାକ୍ୟରେ ମଧ୍ୟ ଆଗାମୀ ଦିନମାନଙ୍କରେ ଘଟଣା ଯାହା ଘଟିବାକୁ ଯିବ, ସେ ସବୁ ଏଇ ଦୁଇଟି ଦଳକୁ ଲକ୍ଷ୍ୟ କରି ପ୍ରଭୁ ପ୍ରକାଶ କରୁଛନ୍ତି। ତେଣୁ ପ୍ରଥମ ଦଳ ବା ଇସ୍ରାଏଲକୁ ଲକ୍ଷ୍ୟ କରି 7 ବର୍ଷର କ୍ଲେଶ ବିଷୟରେ ପ୍ରଭୁ ଯାହା ପ୍ରକାଶ କରୁଛନ୍ତି, ସେଇ ବିଷୟ ପ୍ରକାଶିତ ବାକ୍ୟ 6 ପର୍ବରୁ 11 ପର୍ବରେ ଆମେ ଦେଖିପାରୁ ଏବଂ 12 ପର୍ବରୁ 18 ପର୍ବ ଭିତରେ ବିଜାତୀୟମାନଙ୍କ ଦୃଷ୍ଟିକୋଣରୁ ବା ମଣ୍ଡଳୀ ଦୃଷ୍ଟିକୋଣରୁ 7 ବର୍ଷର କ୍ଲେଶ ବିଷୟରେ ବର୍ଣ୍ଣନା କରାଯିବାର ଆମେ ଦେଖିପାରୁ। ତେଣୁ ପ୍ରକାଶିତ ବାକ୍ୟରେ ଏଇ 7 ବର୍ଷର କ୍ଲେଶ ବିଷୟରେ ପୁନରାବୃତ୍ତି ଘଟିବା ବିଷୟରେ ଆମେମାନେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତାହେଲେ ଜାଣିପାରିବା। ସପ୍ତ ମୁଦ୍ରା ଅଛି, ସପ୍ତ ପାତ୍ର ଅଛି, ସପ୍ତ ତୁରୀ ଅଛି। ଏଇସବୁ ବିଷୟ ଯଦି ଦେଖୁ, ତାହେଲେ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ରିପିଟେସନ ଦେଖାଯାଉଛି। ପ୍ରଭୁଙ୍କର ଗୁପ୍ତ ଆଗମନ, ମଣ୍ଡଳୀ ଉଠାଇ ନିଆଯିବା ବିଷୟରେ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରେ ଗତକାଲି ଆମେ ଧ୍ୟାନ କରିଛୁ। ଏଇ ବିଷୟ ପ୍ରକାଶିତ ବାକ୍ୟ 12 ପର୍ବରେ ମଧ୍ୟ ଉଲ୍ଲେଖ ଅଛି। ପ୍ରକାଶିତ ବାକ୍ୟ 12 ପର୍ବକୁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, କାରଣ ପ୍ରଭୁଙ୍କର ଗୁପ୍ତ ଆଗମନ ବିଷୟକୁ ପ୍ରଥମେ ଆମେ ଆଲୋଚନା କଲେ, ତାପରେ 7 ବର୍ଷର ଯେଉଁ କ୍ଲେଶ ଏଇ ପୃଥିବୀ ପୃଷ୍ଠରେ ଲୋକମାନଙ୍କ ପ୍ରତି, ପୃଥିବୀର ନିବାସୀମାନଙ୍କ ପ୍ରତି ଘଟିବ, ତାହା ବୁଝିବା ଆମମାନଙ୍କ ପକ୍ଷରେ ସହଜ ହେବ। ତେବେ ପ୍ରଭୁଙ୍କର ଗୁପ୍ତ ଆଗମନ ବା ରାପଚର ବିଷୟରେ ବୁଝିବା ପାଇଁ ଗତ ସନ୍ଧ୍ୟାରେ ଆମମାନେ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରୁ ବୁଝିଛୁ। ଆଜି ଆମମାନେ ବୁଝିବା ପ୍ରକାଶିତ ବାକ୍ୟ 12 ପର୍ବ। ସେଥିରେ ମଧ୍ୟ ରାପଚର ବିଷୟରେ ଲେଖାଯାଏ ବା ଗୁପ୍ତ ଆଗମନ ବିଷୟରେ ଲେଖାଯାଏ। ପ୍ରକାଶିତ ବାକ୍ୟ 12 ପର୍ବ 1 ପଦରୁ 5 ପଦ ମଧ୍ୟରେ ଲେଖାଯାଏ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଦୟାକରି ଖୋଲିକି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପଢ଼ି ଦେଉଛି। ଲେଖାଯାଏ ପ୍ରକାଶିତ ବାକ୍ୟ 12 ପର୍ବ 1ରୁ 5। ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ଆମେନ୍। ଓକେ, ବ୍ରାଇଟ୍ କଣ ଲେଖା, ବ୍ରିକ୍ସଟନ ଜେନା, ଆତ୍ମିକ ଇସ୍ରାଏଲ ଶବ୍ଦ ବାଇବେଲରେ କେଉଁଠି ବି ଲେଖା ହୋଇନାହିଁ। ଏହି ପ୍ରକାର ଭୁଲ ଶିକ୍ଷା କେମିତି ଦିଆଯାଉଅଛି? ବ୍ରିଙ୍ଗଷ୍ଟନ ଜେନା ଭାଇ, ଆପଣଙ୍କୁ ଧନ୍ୟବାଦ। ଏଇଟା ଭୁଲ ଶିକ୍ଷା ବୋଲି ଆପଣ ସିଧାସଳଖ କହିଲେ। ଆତ୍ମିକ ଇସ୍ରାଏଲ ବୋଲି କୋଉଠି ବି ଲେଖା ଯାଇନାହିଁ, ତାମାନେ ଆପଣ ବାଇବେଲ ବୋଧେ ଠିକରେ ପଢୁନାହାନ୍ତି। ଆପଣଙ୍କୁ ଟିକେ ବାଇବେଲକୁ ଭଲରେ ପଢିବାକୁ ପଡ଼ିବ। ବାଇବେଲ ନ ପଢିକିରି ଏଇ ପ୍ରକାର ମତାମତ ଦେବାଟା ଆପଣଙ୍କ ପକ୍ଷରେ ଭୁଲ।
ଯଦି ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ଗୋଟେ ବାକ୍ୟ ପଢୁଛି, ଟିକେ ଧ୍ୟାନରେ ଶୁଣନ୍ତୁ। ବ୍ରାଇଟନ ଜେନା ଭାଇ, ଆପଣ କେଉଁ ସ୍ଥାନରୁ କହୁଛନ୍ତି, ନିଜର ପରିଚୟ ଯଦି ଦିଅନ୍ତେ ଭଲ ହୁଅନ୍ତା। ତେବେ ଯାହା ବି ହଉ, ଅନ୍ୟମାନଙ୍କର ଉପକାର ପାଇଁ ମଧ୍ୟ ମୁଁ ବାଇବେଲଟା ପଢ଼ି ଦେଉଛି। ଓକେ, ଦେଖନ୍ତୁ, ଲେଖା ଅଛି ଫିଲିପ୍ପୀୟ 3 ପର୍ବ, ଫିଲିପ୍ପୀୟ 3 ପର୍ବ 3 ପଦ। ଟିକେ ଧ୍ୟାନରେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଫିଲିପ୍ପୀୟ 3 ପର୍ବ ତାର ମୁଁ 2 ପଦରୁ ପଢ଼ିବି, 2, 3 ଆଉ 4 ପଦ ଯାଏ। କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। କାହିଁକି? ଏଇଟା ହେଉଛି ଆକ୍ଷରିକ ଇସ୍ରାଏଲୀୟ ଲୋକମାନେ, ସୁନ୍ନତବାଦୀ ଲୋକମାନେ। 3 ପଦ ଲେଖାଯାଏ, କାରଣ ଆମ୍ଭେମାନେ, ଅର୍ଥାତ୍ ନୂତନ ନିୟମର ମଣ୍ଡଳୀ, ପ୍ରକୃତରେ ସୁନ୍ନତ ପ୍ରାପ୍ତ। ଆମ୍ଭେମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ, ପୁଣି ବାହ୍ୟିକ ବିଷୟ ଉପରେ ନିର୍ଭର ନ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଦର୍ପ କରୁ। ମୁଁ ତ ବାହ୍ୟିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି, କିନ୍ତୁ ଅନ୍ୟ କେହି ବାହ୍ୟିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ। ଏଠି ଆକ୍ଷରିକ ଇସ୍ରାଏଲ ଆଉ ପତ୍ରରେ ମଧ୍ୟ ଲେଖାଯାଏ, ଆମ୍ଭେମାନେ ପ୍ରକୃତ ଯିହୁଦୀ। ଏଇ ବାକ୍ୟକୁ ମଧ୍ୟ ଆପଣ ଟିକେ ଧ୍ୟାନ କରିବାକୁ ପଡିବ। ଦେଖନ୍ତୁ, 2 ପଦ, କାରଣ ବାହାରେ ଯିହୁଦୀ ନୁହେଁ, ଭାବରେ ହୃଦୟ ସୁନ୍ନତ, ତାହା ପ୍ରକୃତ ସୁନ୍ନତ। ଏପରି ଲୋକ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ତେବେ ଆପଣ ବୁଝିବା କରିବେ, ତାହେଲେ ବୁଝିପାରିବେ। ସିଧାସଳଖ ଯଦି ତାହେଲେ ଆପଣ ଠିକ କରୁନାହାନ୍ତି। ଆପଣ ବାଇବେଲକୁ କେବଳ ଆକ୍ଷରିକ ଭାବରେ ବୁଝିବାକୁ ଚେଷ୍ଟା କରୁଛନ୍ତି, ତେଣୁ ବିଘ୍ନ ପାଉଛନ୍ତି। ବାଇବେଲରେ ଆକ୍ଷରିକ ରହିଛି, ମଧ୍ୟ ରହିଛି। ବ୍ରାଇଟନ ଜେନା ଭାଇ, ନାରାୟଣପୁର ଡିଷ୍ଟ୍ରିକ୍ଟ, ଗଜପତି, ବହୁତ ବହୁତ ଧନ୍ୟବାଦ। ଗଜପତି ଜିଲ୍ଲାରୁ ହେଇକି ମଧ୍ୟ ଆପଣ ବାଇବେଲ ବୁଝିପାରୁନାହାନ୍ତି କି? ଆପଣ ବାଇବେଲ ବୁଝିବେ ବୋଲି ମୁଁ ଆଶା କରୁଛି। ନୂତନ ନିୟମର ମଣ୍ଡଳୀକୁ ଆଧ୍ୟାତ୍ମିକ ଭାବରେ ଏକ ଆତ୍ମିକ ଇସ୍ରାଏଲ ଭାବରେ ମଧ୍ୟ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ଇସ୍ରାଏଲର ଯେଉଁ ସମସ୍ତ ପ୍ରତିଜ୍ଞା, ତାହା ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ପାଇଛୁ। ଅବ୍ରାହମଙ୍କର ଆଶୀର୍ବାଦ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ଆତ୍ମିକ ଭାବରେ ପାଇଛୁ। ତେଣୁ ନୂତନ ନିୟମର ମଣ୍ଡଳୀକୁ ଆତ୍ମିକ ଇସ୍ରାଏଲ ବୋଲି ମଧ୍ୟ କୁହାଯାଏ। ଧନ୍ୟବାଦ। ତେବେ ଆସନ୍ତୁ, ପ୍ରକାଶିତ ବାକ୍ୟ 12 ପର୍ବକୁ ଯିବା। ପ୍ରକାଶିତ ବାକ୍ୟ 12 ପର୍ବରେ ଲେଖାଯାଏ, ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ଏଇ କଥାକୁ ବୁଝିବାକୁ ଚେଷ୍ଟା କରିବା, କାରଣ ପ୍ରକାଶିତ ବାକ୍ୟରେ ଦର୍ଶନରେ ସେ କିଛି ବିଷୟ ଦେଖୁଛନ୍ତି, ଆଉ ଦର୍ଶନରେ ସାଙ୍କେତିକ ଭାବରେ, ଚିହ୍ନ ଭାବରେ ଦେଖୁଛନ୍ତି। ଏଠି ଲେଖା ଅଛି, ଗୋଟେ ଲକ୍ଷଣ ଦେଖାଗଲା, a sign, a great sign, ଲକ୍ଷଣ ଦେଖାଗଲା। ଲକ୍ଷଣ ବୋଲି କହିଲେ ଆକ୍ଷରିକ ନୁହେଁ। ତେବେ ଏହି ସ୍ଥାନରେ ପ୍ରଭୁ ବାକ୍ୟରେ 12 ପର୍ବରେ ଗୋଟିଏ ଲକ୍ଷଣ, ଗୋଟିଏ ଦର୍ଶନ ଦେଖାଉଛନ୍ତି ଯୋହନଙ୍କୁ। ଆଉ 12 ପର୍ବରେ ଯୋଉ ଦର୍ଶନ ଲକ୍ଷଣ ବିଷୟ ଲେଖାଯାଏ, ଏଠି ଗୋଟେ ସ୍ତ୍ରୀ ଲୋକ ବିଷୟରେ ଦର୍ଶନ ଦଉଛନ୍ତି। ଆକାଶରେ ଏକ ମହାଲକ୍ଷଣ ଦେଖାଗଲା, ଦେଖ, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ଏଇ ସ୍ତ୍ରୀ ଲୋକ ଯୋଉ ଦର୍ଶନ ସେ ଦେଖିଲେ, ଏଇ ସ୍ତ୍ରୀ ଲୋକ ବୋଲି କହିଲେ କିଏ? ଆଧ୍ୟାତ୍ମିକ ଭାବରେ ବୁଝିବାକୁ ପଡିବ। ଆକ୍ଷରିକ ଭାବରେ ବୁଝିଲେ ଆମେ ଈଶ୍ୱରଙ୍କ ବାକ୍ୟକୁ ବୁଝିପାରିବା ନାହିଁ। ପ୍ରକାଶିତ ବାକ୍ୟ 12 ପର୍ବରେ ଯେଉଁ ସ୍ତ୍ରୀ ଲୋକ ବିଷୟରେ ଲେଖାଯାଏ, ଏହି ସ୍ତ୍ରୀ ଲୋକ ଏକ ଚିହ୍ନ, ଏକ ଲକ୍ଷଣ ଭାବରେ ଦେଖାଯାଉଛି। ତେବେ ତାର ଅର୍ଥ କଣ? ନୂତନ ନିୟମରେ ବା ଈଶ୍ୱରଙ୍କ ବାକ୍ୟରେ ସ୍ତ୍ରୀ ଲୋକ ବୋଲି କହିଲେ, ପୁରାତନ ନିୟମରେ ସ୍ତ୍ରୀ ଲୋକ ବୋଲି କହିଲେ ଇସ୍ରାଏଲକୁ ମଧ୍ୟ ଦର୍ଶାଏ। ନୂତନ ନିୟମରେ ସ୍ତ୍ରୀ ଲୋକ ବୋଲି କହିଲେ ମଣ୍ଡଳୀକୁ ମଧ୍ୟ ଦର୍ଶାଏ। ତେବେ ଏହି ସ୍ଥାନରେ ପ୍ରକାଶିତ ବାକ୍ୟ 12 ପର୍ବରେ ସ୍ତ୍ରୀ ଲୋକ ବୋଲି କହିଲେ ଏହା ନୂତନ ନିୟମ ମଣ୍ଡଳୀର ଏକ ଦର୍ଶନ ଅଟେ। ନୂତନ ନିୟମ ମଣ୍ଡଳୀର ଏକ ଦର୍ଶନ ପ୍ରଭୁ ଯୋହନଙ୍କୁ ଦେଖାଉଛନ୍ତି ଯେ ନୂତନ ନିୟମର ମଣ୍ଡଳୀ କି ପ୍ରକାର ମଣ୍ଡଳୀ। ଦେଖନ୍ତୁ, ଲେଖା ଅଛି ଯେ ଆକାଶରେ ଗୋଟେ ମହାଲକ୍ଷଣ ଦେଖାଗଲା। ମଣ୍ଡଳୀ ଆକାଶରେ ଦେଖାଯାଉଛି। ଏହାର ଅର୍ଥ ଏଫିସୀୟ ତାର 2 ପର୍ବରେ ଲେଖାଯାଏ ଯେ ଆମମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇ ସ୍ୱର୍ଗୀୟ ସ୍ଥାନରେ ଉପବେଶନ କରିଅଛୁ। ମଣ୍ଡଳୀ ଏକ ଆକାଶ ଅର୍ଥାତ୍ ସ୍ୱର୍ଗୀୟ ସ୍ଥାନର ଅନୁଭବ ପାଇଥିବା ମଣ୍ଡଳୀ ଅଟେ ନୂତନ ନିୟମର ମଣ୍ଡଳୀ। ଏଫିସୀୟ 2 ପର୍ବ 6 ପଦରେ ଲେଖାଯାଏ, ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରିଅଛନ୍ତି, ଉପବେଶନ କରାଇଅଛନ୍ତି। ତାହାଙ୍କ ସହିତ ଆମ୍ଭମାନଙ୍କୁ ବୋଲି କହିଲେ ନୂତନ ନିୟମର ବିଶ୍ୱାସୀ ମଣ୍ଡଳୀକୁ ପ୍ରଭୁ ଉତ୍ଥାପିତ, ଏକ ଆଧ୍ୟାତ୍ମିକ ଅନୁଭବ। ସେ ଆମମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଅର୍ଥାତ୍ ମଣ୍ଡଳୀ ଆତ୍ମିକ ଭାବରେ ସ୍ୱର୍ଗରେ ଉପବେଶନ କରିବାର ଅନୁଭବ ପାଇଥିବା ମଣ୍ଡଳୀ ଅଟେ ନୂତନ ନିୟମର ମଣ୍ଡଳୀ। କଲସୀୟ 3 ପର୍ବରେ ମଧ୍ୟ ଲେଖାଯାଏ ଯେ ଆମେମାନେ ସ୍ୱର୍ଗୀୟ ସ୍ଥାନରେ ଉପବେଶନ କରିଥିବାରୁ ସ୍ୱର୍ଗୀୟ ବିଷୟରେ ମନୋଯୋଗ କରୁ। 3 ପର୍ବ 1 ପଦରେ ଲେଖାଯାଏ, ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କ ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱ ସ୍ଥାନ ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ମଣ୍ଡଳୀ ଏକ ଉର୍ଦ୍ଧ୍ୱସ୍ଥ ଅନୁଭବ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସ୍ୱର୍ଗୀୟ ସ୍ଥାନର ଅନୁଭବ ପାଇଥିବା ମଣ୍ଡଳୀ ଅଟେ। ତେଣୁ ଏହି ସ୍ଥାନରେ ସ୍ତ୍ରୀ ଲୋକ ଆକାଶରେ ଦେଖାଯିବାର ଅର୍ଥ ନୂତନ ନିୟମର ମଣ୍ଡଳୀ ଏକ ଆଧ୍ୟାତ୍ମିକ ବା ସ୍ପିରିଚୁଆଲ ରେଲମରେ ବାସ କରୁଥିବା ମଣ୍ଡଳୀ ଅଟେ। ଏଇଟା ବୁଝିବାକୁ ପଡ଼ିବ, ଏଇ ବାକ୍ୟ ବୁଝିବାକୁ ପଡ଼ିବ। ଆମେ ଶାରୀରିକ ଭାବରେ ପୃଥିବୀରେ ଅଛୁ, କିନ୍ତୁ ଆମମାନଙ୍କର ଆଧ୍ୟାତ୍ମିକ ଅନୁଭବ ସ୍ୱର୍ଗୀୟ ଅନୁଭବ ଅଟେ। ପ୍ରଭୁ ଆମମାନଙ୍କୁ ସ୍ୱର୍ଗୀୟ ସ୍ଥାନରେ ଉପବେଶନ କରାଇଅଛନ୍ତି ବୋଲି ଅନୁଭବ। ତେବେ ଏହି ସ୍ତ୍ରୀ ଲୋକ ବିଷୟରେ ଲେଖାଯାଏ, ଏକ ସ୍ତ୍ରୀ ଲେଖା ଅଛି, ତତ୍ପରେ ଆକାଶରେ ଏକ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ। ଏହି ସ୍ତ୍ରୀ ଲୋକର ବର୍ଣ୍ଣନା ଦିଆଯାଉଛି। ଏ ସ୍ତ୍ରୀ ଲୋକ ସୂର୍ଯ୍ୟଙ୍କୁ ପରିଧାନ କରିଅଛନ୍ତି। ସୂର୍ଯ୍ୟ ପରିଧାନ ବୋଲି କହିଲେ ଆକ୍ଷରିକ ସୂର୍ଯ୍ୟ ନୁହେଁ। ଏହି ସ୍ତ୍ରୀ ଲୋକ କୌଣସି ଆକ୍ଷରିକ ସ୍ତ୍ରୀ ନୁହନ୍ତି କିମ୍ବା ଏହି ସୂର୍ଯ୍ୟ ଆକ୍ଷରିକ ସୂର୍ଯ୍ୟ ମଧ୍ୟ ନୁହେଁ। ତେବେ ଏହି ସ୍ତ୍ରୀ ଆଧ୍ୟାତ୍ମିକ ଭାବରେ ମଣ୍ଡଳୀକୁ ବୁଝାଏ, ଆଉ ମଣ୍ଡଳୀ ଆଧ୍ୟାତ୍ମିକ ଭାବରେ ସୂର୍ଯ୍ୟଙ୍କୁ ପରିଧାନ କରିଥିବା ମଣ୍ଡଳୀ ଅଟେ। ସୂର୍ଯ୍ୟ ପରିହିତ ମଣ୍ଡଳୀ ବୋଲି କହିଲେ କ'ଣ? ସୂର୍ଯ୍ୟ ବୋଲି କହିଲେ ବାକ୍ୟରେ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶାଏ। ମଲାଖି 4 ପର୍ବ 2 ପଦରେ ଲେଖାଯାଏ, ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଏହି ସ୍ଥାନରେ ଧର୍ମରୂପ ସୂର୍ଯ୍ୟ ବୋଲି କହିଲେ ଯୀଶୁଙ୍କୁ ଇଙ୍ଗିତ କରାଯାଏ। ସଦାପ୍ରଭୁ ସୂର୍ଯ୍ୟ ଏବଂ ଢାଲ। ସୂର୍ଯ୍ୟ ବୋଲି କହିଲେ ଈଶ୍ୱରଙ୍କୁ ବା ଯୀଶୁଙ୍କୁ ମଧ୍ୟ ଦର୍ଶାଏ। ତେବେ ଏହି ସ୍ତ୍ରୀ ଲୋକ ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକ ବୋଲି କୁହାଯାଏ। ସୂର୍ଯ୍ୟ ପରିହିତା ସ୍ତ୍ରୀ ମଣ୍ଡଳୀ ସୂର୍ଯ୍ୟକୁ ପିନ୍ଧିବା ଅନୁଭବ ବା ସୂର୍ଯ୍ୟ ବୋଲି କହିଲେ ଖ୍ରୀଷ୍ଟ, ମଣ୍ଡଳୀ ଖ୍ରୀଷ୍ଟଙ୍କୁ ପରିଧାନ କରିଥିବାର ଏକ ଅନୁଭବ ବିଷୟରେ ଶାସ୍ତ୍ରରେ ଲେଖାଯାଏ। ଗାଲାତୀୟ ତାର 3 ପର୍ବକୁ ଆସନ୍ତୁ। ଗାଲାତୀୟ 3 ପର୍ବ 27 ପଦରେ ଲେଖାଯାଏ। ଗାଲାତୀୟ 3 ପର୍ବ 27 ପଦରେ ଲେଖାଯାଏ, ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଥିବା ଲୋକମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛନ୍ତି ବୋଲି ଲେଖା ଅଛି। ଖ୍ରୀଷ୍ଟଙ୍କୁ ପରିଧାନ କରିବାର ଅର୍ଥ ଖ୍ରୀଷ୍ଟଙ୍କର ଧାର୍ମିକତାକୁ ପରିଧାନ କରିବା, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଦ୍ୱାରା। ଯୀଶୁଙ୍କର ଆଜ୍ଞା କ'ଣ? ବାପ୍ତିସ୍ମ। এই ବାପ୍ତିସ୍ମ ନେବା ଦ୍ୱାରା ଗାଲାତୀୟ 3 ପର୍ବ 27 ପଦ ଲେଖାଯାଏ, ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଏଇଟା ଗୋଟେ ଆଧ୍ୟାତ୍ମିକ ଅନୁଭବ ଅଟେ। ୟାକୁ ଆକ୍ଷରିକ ଭାବରେ ବୁଝିବାକୁ ଚେଷ୍ଟା କଲେ ବୁଝିପାରିବେ ନାହିଁ। ସେଥିପାଇଁ ଅନେକ ଲୋକ ବିଘ୍ନ ପାଇଯାଆନ୍ତି। ଆକ୍ଷରିକ ଭାବରେ ବୁଝିବାକୁ ଚେଷ୍ଟା କରୁଥିବା ଲୋକମାନେ ବିଘ୍ନ ପାଇଯାଆନ୍ତି, ବୁଝିପାରନ୍ତି ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ସେଥିପାଇଁ ତାକୁ କୁହାଯାଏ, ପ୍ରଭୁ ଆମମାନଙ୍କ ଚକ୍ଷୁ ପ୍ରସନ୍ନ କଲେ ବ୍ୟବସ୍ଥାରେ ଥିବା ମହତ୍ ବିଷୟ ସବୁ ଦେଖିପାରିବା।
ଲୂକ ଲିଖିତ ସୁସମାଚାରରେ ଲେଖାଯାଏ, ଶେଷ ଅଧ୍ୟାୟରେ ପ୍ରଭୁ ଶିଷ୍ୟମାନଙ୍କର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କଲେ, ଯେପରି ସେମାନେ ଧର୍ମଶାସ୍ତ୍ର ବୁଝିପାରନ୍ତି। ବୌଦ୍ଧିକ ଜ୍ଞାନରେ ଈଶ୍ୱରଙ୍କ ବାକ୍ୟ ବୁଝିବାକୁ ଚେଷ୍ଟା କଲେ ବିଘ୍ନ ପାଇବେ। ଈଶ୍ୱରଙ୍କ ବାକ୍ୟରେ ଥିବା ନିଗୂଢ଼ ବିଷୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ବୁଝାନ୍ତି। ତେବେ ଦେଖନ୍ତୁ, ସୂର୍ଯ୍ୟ ପରିହିତା ବୋଲି କହିଲେ ଖ୍ରୀଷ୍ଟଙ୍କୁ ପରିଧାନ କରିଥିବା ମଣ୍ଡଳୀ। ଖ୍ରୀଷ୍ଟଙ୍କୁ ପରିଧାନ ଆମେ କିପରି କରୁ? ଈଶ୍ୱରଙ୍କ ଆଜ୍ଞା ମାନି, ଖ୍ରୀଷ୍ଟଙ୍କ ଆଜ୍ଞା ମାନି ବାପ୍ତିଜିତ ହେବା ଦ୍ୱାରା ଖ୍ରୀଷ୍ଟଙ୍କୁ ପରିଧାନ କରୁ। ଆଉ ଖ୍ରୀଷ୍ଟଙ୍କୁ ପରିଧାନ କଲା ଉତ୍ତାରେ, ଅର୍ଥାତ୍ ବାପ୍ତିସ୍ମ ପାଇବା ଉତ୍ତାରେ ବାକ୍ୟ ଲେଖାଯାଏ ରୋମୀୟ 13 ପର୍ବ ତାର 14 ପଦରେ ଗୋଟେ କଥା ଲେଖା ଅଛି। ରୋମୀୟ 13 ପର୍ବ 14 ପଦ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କର। ପ୍ରକାଶିତ ବାକ୍ୟ 12 ପର୍ବରେ ସ୍ତ୍ରୀ ଲୋକ ବିଷୟ ଲେଖାଯାଏ, ସେ ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକ। ଯୀଶୁ ଖ୍ରୀଷ୍ଟ ଆଧ୍ୟାତ୍ମିକ ଭାବରେ ସୂର୍ଯ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଏକ ସଂକେତ, ଏକ ଚିହ୍ନ ଅଟେ। ତେବେ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିଧାନ କଲା ପରି ନୂତନ ନିୟମର ମଣ୍ଡଳୀ ବାପ୍ତିସ୍ମ ନେବା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତାକୁ ପରିଧାନ କରେ। ଆପଣ ଆଉ ମୁଁ ମନ ପରିବର୍ତ୍ତନ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳର ବାପ୍ତିସ୍ମ ଗ୍ରହଣ କରିଥିବା ଲୋକମାନେ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ଧାର୍ମିକତାକୁ ପରିଧାନ କରିଅଛୁ। ମାଥିଉ 3 ପର୍ବରେ ଲେଖାଯାଏ, ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର କର୍ତ୍ତବ୍ୟ ବୋଲି ପ୍ରଭୁ ଯୀଶୁ ବାପ୍ତିଜକ ଯୋହନଙ୍କୁ କହିଥିଲେ। ତେବେ ବାପ୍ତିସ୍ମ ହେଉଛି ଈଶ୍ୱରଙ୍କର ଧର୍ମକର୍ମ। ବାପ୍ତିସ୍ମକୁ ଈଶ୍ୱରଙ୍କ ଧର୍ମକର୍ମ ବୋଲି କୁହାଯାଏ। ବାପ୍ତିସ୍ମ ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରୁ, ତାଙ୍କର ଧର୍ମକର୍ମ ଆମମାନଙ୍କ ଜୀବନରେ ପରିଧାନ କରୁ। ତେବେ ଏହି ସ୍ତ୍ରୀ ଲୋକ ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକ, ତାପରେ ଲେଖାଯାଏ ତାହାଙ୍କ ପାଦ ତଳେ ଚନ୍ଦ୍ର। ପାଦ ତଳେ ଚନ୍ଦ୍ର। ଏଇ ପାଦ ତଳେ ଚନ୍ଦ୍ର ବୋଲି କହିଲେ ଅର୍ଥାତ୍ ସେ ଚନ୍ଦ୍ର ଉପରେ ଠିଆ ହେଲା ପରି ଦେଖାଯାଉଛନ୍ତି। ଇଏ ଗୋଟେ ଲକ୍ଷଣ ଅଟେ, ଗୋଟେ ଚିହ୍ନ ଅଟେ, ଦର୍ଶନରେ ଦେଖୁଥିବା ବିଷୟ ଅଟେ। ସେ ସ୍ତ୍ରୀ ଲୋକର ସୂର୍ଯ୍ୟକୁ ପରିଧାନ କରିଥିବା ସ୍ତ୍ରୀ ଲୋକ ଦେଖୁଛନ୍ତି, ପାଦ ତଳେ ଚନ୍ଦ୍ର ଥିବାର ଦେଖୁଛନ୍ତି। ଏଇ ପାଦ ତଳେ ଚନ୍ଦ୍ର ବୋଲି କହିଲେ ଏହାର ଗୋଟେ ଆଧ୍ୟାତ୍ମିକ ଅର୍ଥ ଅଛି। ଚନ୍ଦ୍ର ବୋଲି କହିଲେ ଏକ ଆଧ୍ୟାତ୍ମିକ ଅର୍ଥ ଅଛି। ଚନ୍ଦ୍ର ବୋଲି କହିଲେ ଚନ୍ଦ୍ରର ବୈଜ୍ଞାନିକ ମାନନ୍ତି ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ଚନ୍ଦ୍ରର ଦୁଇଟି ଦଶା ଅଛି, ଗୋଟେ ଆମେ କହୁ ଶୁକ୍ଳ ପକ୍ଷ, ଆଉ ଗୋଟେ କହୁ କୃଷ୍ଣ ପକ୍ଷ। ଚନ୍ଦ୍ର ଧୀରେ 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 ବଢେ, ଆଉ ଚନ୍ଦ୍ର ଧୀରେ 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 ଉଣା ମଧ୍ୟ ପଡ଼େ। ଏଇ ଚନ୍ଦ୍ର ଈଶ୍ୱରଙ୍କର ଅନୁଗ୍ରହର ଏକ ପ୍ରତୀକ ଅଟେ। ଚନ୍ଦ୍ର ଈଶ୍ୱରଙ୍କର ଅନୁଗ୍ରହର ଏକ ପ୍ରତୀକ ଅଟେ। ଆଉ ସ୍ତ୍ରୀ ରୂପ ମଣ୍ଡଳୀ ଅନୁଗ୍ରହ ଉପରେ ଠିଆ ହେଇଥିବାର ଅନୁଭବକୁ ଦର୍ଶାଏ। ନୂତନ ନିୟମକୁ ଅନୁଗ୍ରହର ଯୁଗ ବୋଲି କୁହାଯାଏ। ଯଦି ଆମେମାନେ ଆଜି କିଛି ହୋଇଅଛୁ, ତା ଈଶ୍ୱରଙ୍କ ଅନୁଗ୍ରହରୁ ହୋଇଅଛୁ। ଈଶ୍ୱରଙ୍କ ଅନୁଗ୍ରହ ବିନା ଆମେମାନେ ଠିଆ ହେଇପାରିବା ନାହିଁ। ସେଥିପାଇଁ ରୋମୀ 5 ପର୍ବରେ, ରୋମୀ 5 ପର୍ବ ଲେଖାଯାଏ, 5 ପର୍ବର 2 ପଦରେ ଲେଖାଯାଏ, ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ। ଅନୁଗ୍ରହର ଅବସ୍ଥା ବୋଲି ମଧ୍ୟରେ ଆମେମାନେ ଅଛୁ। ଅଛୁ ବୋଲି କହିଲେ we stand in grace ବୋଲି ଲେଖାଯାଏ। ଆମେମାନେ ଠିଆ ହୋଇଅଛୁ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମେମାନେ ଠିଆ ହୋଇଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ। ତେବେ ଏହି ସ୍ତ୍ରୀ ଲୋକ ଚନ୍ଦ୍ର ଉପରେ ଠିଆ ହେଇଛନ୍ତି ବା ତାଙ୍କ ପାଦ ତଳେ ଚନ୍ଦ୍ର ଥିବାର ଦୃଶ୍ୟ, ଏହା ନୂତନ ନିୟମରେ ଅନୁଗ୍ରହର ଏକ ପ୍ରତୀକକୁ ଦର୍ଶାଏ। ସେଥିପାଇଁ ପ୍ରଥମ କରିନ୍ଥୀ 15 ପର୍ବ 10 ପଦରେ ପ୍ରଭୁଙ୍କର ଦାସ ପାଉଲ ନିଜ ଜୀବନ ବିଷୟରେ ସାକ୍ଷ୍ୟ ଦେଇ କହୁଅଛନ୍ତି, ମୁଁ ଯାହା ହୋଇଅଛି ତା ଈଶ୍ୱରଙ୍କ ଅନୁଗ୍ରହରୁ ହୋଇଅଛି। ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେଇ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି। ଏଇ ଚନ୍ଦ୍ର ବୋଲି କହିଲେ ଅନୁଗ୍ରହର ଏକ ପ୍ରତୀକ ଅଟେ। ସ୍ତ୍ରୀ ଲୋକର ପାଦ ତଳେ ଚନ୍ଦ୍ର। ନୂତନ ନିୟମର ମଣ୍ଡଳୀ ଅନୁଗ୍ରହ ଯୁଗରେ ଅଛି। ଆମେମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ, ଅନୁଗ୍ରହରେ ଈଶ୍ୱରଙ୍କର ଉପସ୍ଥିତିକୁ ଆସିଅଛୁ, ଅନୁଗ୍ରହରେ ତାହାଙ୍କର ସନ୍ତାନ ସନ୍ତତି ହୋଇଅଛୁ। ତେବେ ପାଦ ତଳେ ଚନ୍ଦ୍ର ବୋଲି ଲେଖାଯାଏ। ତାପରେ ଲେଖାଯାଏ, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ। ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ। ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ। ସ୍ତ୍ରୀ ଲୋକର ମସ୍ତକ ବୋଲି କହିଲେ ବାଇବଲରେ ଗୋଟିଏ କଥା ଲେଖାଯାଏ, ପୁରୁଷ ହେଉଛି ସ୍ତ୍ରୀ ଲୋକର ମସ୍ତକ ଆଉ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ସ୍ୱରୂପ। ଏଇ ସ୍ତ୍ରୀ ଲୋକ ଯଦି ନୂତନ ନିୟମର ମଣ୍ଡଳୀ ଅଟନ୍ତି, ତେବେ ନୂତନ ନିୟମ ମଣ୍ଡଳୀର ମସ୍ତକ ହେଉଛନ୍ତି ଖ୍ରୀଷ୍ଟ। ଆଉ ଖ୍ରୀଷ୍ଟଙ୍କର ମସ୍ତକ ବା ଖ୍ରୀଷ୍ଟଙ୍କ ଠାରେ ଗୋଟିଏ ମୁକୁଟ ଅଛି, ଗୋଟିଏ ମୁକୁଟ ଅଛି। ସେଇ ମୁକୁଟରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ମୁକୁଟ ବୋଲି କହିଲେ ଗୌରବ କିରୀଟ। ପ୍ରଭୁ ତାହାଙ୍କର ଦାସମାନଙ୍କୁ ଗୌରବମୟ କିରୀଟ ସ୍ୱରୂପ କରନ୍ତି। ଆଉ ନକ୍ଷତ୍ର ବୋଲି କହିଲେ ନୂତନ ନିୟମର ପ୍ରଭୁଙ୍କର ଦାସମାନଙ୍କୁ ଦର୍ଶାଏ। ପ୍ରକାଶିତ ବାକ୍ୟ 1 ପର୍ବ ତାର 20 ପଦକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 1 ପର୍ବ 20 ପଦରେ ଲେଖାଯାଏ, ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। ସପ୍ତ ନକ୍ଷତ୍ର ବୋଲି କହିଲେ ମଣ୍ଡଳୀର ଦୂତଗଣ। ମଣ୍ଡଳୀର ଦୂତ ବୋଲି କହିଲେ, ଏଇ ଦୂତ ବୋଲି କହିଲେ ପ୍ରଭୁଙ୍କର ସେବକମାନଙ୍କୁ ଦର୍ଶାଏ। ମଲାଖିରେ ଗୋଟେ ବାକ୍ୟ ଲେଖାଯାଏ, ପୁରାତନ ନିୟମ ମଲାଖି ପୁସ୍ତକରେ ଲେଖାଯାଏ, ଯାଜକମାନଙ୍କୁ ଈଶ୍ୱରଙ୍କ ଦୂତ ବୋଲି ଆଖ୍ୟା ଦିଆଯାଏ। ଯାଜକମାନଙ୍କୁ ଈଶ୍ୱରଙ୍କ ଦୂତ ବୋଲି ଆଖ୍ୟା ଦିଆଯାଏ। ତାର 2 ପର୍ବ 7 ପଦ, ମଲାଖି 2 ପର୍ବ 7। ଯାଜକର ଓଷ୍ଠାଧର ଜ୍ଞାନ ରକ୍ଷା କରିବାର ଉପଯୁକ୍ତ, ବ୍ୟବସ୍ଥା ଅନ୍ୱେଷଣ କରିବାର ଲୋକମାନଙ୍କର ଉପଯୁକ୍ତ, କାରଣ ସେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଦୂତ। ଯାଜକମାନଙ୍କୁ ଦୂତ ବୋଲି ଆଖ୍ୟା ଦିଆଯାଏ। ଯାଜକମାନଙ୍କୁ ଦୂତ ବୋଲି ଆଖ୍ୟା ଦିଆଯାଏ। ଆଉ ମଣ୍ଡଳୀର ଦୂତ ବୋଲି କହିଲେ ମଣ୍ଡଳୀରେ ଥିବା ପ୍ରଭୁଙ୍କର ଯାଜକ, ପ୍ରଭୁଙ୍କର ସେବକମାନଙ୍କୁ ବୁଝାଏ। ସେଥିପାଇଁ ସେମାନଙ୍କୁ ନକ୍ଷତ୍ର ବୋଲି ଆଖ୍ୟା ଦିଆଯାଏ। ପ୍ରକାଶିତ ବାକ୍ୟ 1 ପର୍ବ 20 ପଦରେ ଲେଖାଯାଏ, ସେ ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ। ଦାନିଏଲ ପୁସ୍ତକ 12 ପର୍ବର 3 ପଦରେ ଲେଖାଯାଏ, ଯେଉଁମାନେ, ଦାନିଏଲ ପୁସ୍ତକ 12 ପର୍ବ ତାର 3 ପଦରେ ନକ୍ଷତ୍ର ବିଷୟରେ ମଧ୍ୟ ଲେଖାଯାଏ, ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ବଡ଼ ଗୌରବର ବିଷୟ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ପ୍ରିୟ ସେବକ ସେବିକା, ଦାସ ଦାସୀ, ଆତ୍ମା ଲାଭକାରୀ ପ୍ରଭୁଙ୍କର ପ୍ରିୟ ଲୋକମାନେ, ମଣ୍ଡଳରେ ନିଷ୍ଠା ଉତ୍ପନ୍ନ କରୁଥିବା ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ଅନେକଙ୍କୁ, ବାକ୍ୟ ଲେଖାଯାଏ, ଧର୍ମର ପଥକୁ କଢ଼ାଇ ଆଣୁଛନ୍ତି, ସେମାନେ ଆକାଶର ତାରାଗଣ ତୁଲ୍ୟ। ତେଣୁ ନୂତନ ନିୟମ ମଣ୍ଡଳୀ, ନୂତନ ନିୟମରେ ପ୍ରକାଶିତ ବାକ୍ୟ 1 ପର୍ବ 20 ପଦରେ ନକ୍ଷତ୍ର ବୋଲି ଲେଖାଯାଏ। ପ୍ରଭୁଙ୍କର ଦାସମାନଙ୍କୁ, ନୂତନ ନିୟମର ଦାସମାନଙ୍କୁ ନକ୍ଷତ୍ର ବୋଲି କୁହାଯାଏ। ଏ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ। ଦ୍ୱାଦଶ ନକ୍ଷତ୍ର ବୋଲି କହିଲେ ଦ୍ୱାଦଶ ସଂଖ୍ୟା ପ୍ରଭୁ ଯୀଶୁଙ୍କର ଏକ ମନୋନୀତ ସଂଖ୍ୟା, ଯାହା ସେ ଦ୍ୱାଦଶ ଗୋଷ୍ଠୀ ନିମନ୍ତେ ଦ୍ୱାଦଶ ପ୍ରେରିତମାନଙ୍କୁ ନିଯୁକ୍ତ କଲେ। ଏହି ଦ୍ୱାଦଶ ସଂଖ୍ୟା ନୂତନ ନିୟମରେ ପ୍ରେରିତିକ ସଂଖ୍ୟାକୁ ଦର୍ଶାଏ, ଅର୍ଥାତ୍ the apostolic servants of God. ନୂତନ ନିୟମରେ ପ୍ରେରିତିକ ପ୍ରତିଷ୍ଠା, ପ୍ରେରିତିକ ଆହ୍ୱାନ, ପ୍ରେରିତିକ ଦର୍ଶନ ବୋଝର ସହିତ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଦର୍ଶାଏ। ତେବେ ସେମାନେ ପ୍ରଭୁଙ୍କର ମସ୍ତକ ବା ଖ୍ରୀଷ୍ଟଙ୍କର କିରୀଟ ସ୍ୱରୂପ ଅଟନ୍ତି, ଖ୍ରୀଷ୍ଟଙ୍କର ଦର୍ପର କାରଣ ଅଟନ୍ତି। ହାଲେଲୁୟା। ତେବେ ଏହି ସ୍ଥାନରେ ପ୍ରକାଶିତ ବାକ୍ୟ 12 ପର୍ବରେ ସେ ସ୍ତ୍ରୀ ଲୋକର ମସ୍ତକରେ ଗୋଟେ ମୁକୁଟ। ମୁକୁଟ ବୋଲି କହିଲେ ମଧ୍ୟ ଏକ ରାଜତ୍ୱକୁ ଦର୍ଶାଏ, କର୍ତ୍ତୃତ୍ୱକୁ ଦର୍ଶାଏ, ରୁଲିଂକୁ ଦର୍ଶାଏ। ଏହି ସ୍ତ୍ରୀ ଲୋକର ମସ୍ତକରେ ମୁକୁଟ ଅଛି। ମସ୍ତକରେ ମୁକୁଟ ଅଛି ବୋଲି କହିଲେ ସ୍ତ୍ରୀ ଲୋକ ମସ୍ତକ ଦ୍ୱାରା ପରିଚାଳିତ, ମସ୍ତକ ଦ୍ୱାରା ଶାସିତ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର କିରୀଟ ସ୍ୱରୂପ ପ୍ରେରିତିକ ଦାସଦାସୀ, ପ୍ରଭୁଙ୍କର ସେବକ ସେବିକା ମାନଙ୍କ ଦ୍ୱାରା ପରିଚାଳିତ ମଣ୍ଡଳୀର ଏକ ଦର୍ଶନ ଅଟେ।
ତେବେ ପ୍ରକାଶିତ ବାକ୍ୟ 12 ପର୍ବ 1 ପଦ, ବର୍ତ୍ତମାନ ଅନୁଗ୍ରହ ଯୁଗର ମଣ୍ଡଳୀ ବିଷୟରେ ପ୍ରଭୁ ଗୋଟେ ଦର୍ଶନ ଦଉଛନ୍ତି ଯୋହନଙ୍କୁ। ଆଦ୍ୟ ଶତାବ୍ଦୀରେ ଯୋହନ ପାତ୍ମ ନାମକ ଦ୍ୱୀପରେ ଥିଲାବେଳେ ଏଇ ଅନୁଗ୍ରହ ଯୁଗରେ ମଣ୍ଡଳୀ କି ପ୍ରକାର ଗୌରବମୟ ଅବସ୍ଥାରେ ରହିବ, ସେଇ ବିଷୟରେ ପ୍ରକାଶିତ ବାକ୍ୟରେ 12 ପର୍ବ 1 ପଦରେ ଗୌରବ। ଫୋନ ଆସିଯାଇଥିଲା, କ୍ଷମା କରିବେ। ତେବେ ନୂତନ ନିୟମର ମଣ୍ଡଳୀ, ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରେ ରାପଚର ବିଷୟରେ ଆମେ ଦେଖିଥିଲୁ। ଏବେ ପ୍ରକାଶିତ ବାକ୍ୟ 12 ପର୍ବ 1 ପଦରେ ନୂତନ ନିୟମର ମଣ୍ଡଳୀ ବିଷୟରେ ଦେଖୁଛୁ। ଏହି ପ୍ରକାର ମଣ୍ଡଳୀ ବିଷୟରେ ଲେଖାଯାଏ। ଆଗକୁ କଣ ହଉଛି ଦେଖନ୍ତୁ। ଲେଖା ଅଛି, ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ହାଲେଲୁୟା। ଏହି ସ୍ଥାନରେ ବୁଝିବା ପାଇଁ ଟିକେ ଧ୍ୟାନ ଦେବାକୁ ପଡିବ। ନୂତନ ନିୟମର ମଣ୍ଡଳୀ ବୋଲି କହିଲି, ସ୍ତ୍ରୀ ଲୋକକୁ ନୂତନ ନିୟମର ମଣ୍ଡଳୀ ବୋଲି ଆମେ ବୁଝିଲୁ। ତେବେ ନୂତନ ନିୟମର ମଣ୍ଡଳୀ ତ ଆଜ୍ଞା ସତୀ କନ୍ୟା ବୋଲି କୁହାଯାଉଛି, ସେ ପୁଣି କେମିତି ଗର୍ଭବତୀ ହେଲା? ତାମାନେ ମଣ୍ଡଳୀ ସତୀ ଆଉ କେମିତି ହେଲା? ନୂତନ ନିୟମର ମଣ୍ଡଳୀ ସତୀ କେମିତି ହେଲା ବୋଲି ପ୍ରଶ୍ନ ଉଠେ। ତେବେ ଏଇ ଯୋଉ ଗର୍ଭ କଥା, ଏଇ ଗର୍ଭ ଏକ ଆଧ୍ୟାତ୍ମିକ ଅନୁଭବକୁ ଦର୍ଶାଇ, ଏକ ଦର୍ଶନ ଏକ